ଚଳିତ ବର୍ଷ ଆଇପିଏଲ୍ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। ପ୍ରାୟ ସବୁ ଦଳ 13ଟି ଲେଖାଏଁ ମ୍ୟାଚ୍ ଖେଳି ସାରିଥିବା ବେଳେ ଆଉ ଗୋଟିଏ ଲେଖାଏଁ ମ୍ୟାଚ୍ ବାକି ଅଛି। ଏହାପରେ ଖେଳାଯିବ ପ୍ଲେ ଅଫ୍ ବା ସେମିଫାଇନାଲ ମ୍ୟାଚ୍। ମୁମ୍ବାଇ ଇଣ୍ଡିଆନ୍ସ, ଚେନ୍ନାଇ ସୁପର କିଙ୍ଗସ୍, ସନରାଇଜର୍ସ ହାଇଦ୍ରାବାଦ ପ୍ଲେ-ଅଫ୍ ରେସ୍ରୁ ବାଦ୍ ପଡ଼ିଯାଇଛନ୍ତି। ମେ 24ରେ ପ୍ରଥମ କ୍ୱାଲିଫାୟର ମ୍ୟାଚ୍ ଖେଳାଯିବ। ପଏଣ୍ଟ ଟେବୁଲରେ ଶୀର୍ଷରେ ଥିବା ଗୁଜରାଟ ଟାଇଟନ୍ସ ପ୍ରଥମ କ୍ୱାଲିଫାୟର ମ୍ୟାଚ୍ ପାଇଁ ମନୋନୀତ ହୋଇଛି। କିନ୍ତୁ ଦ୍ୱିତୀୟ ସ୍ଥାନ ପାଇଁ ଚାରି ଜଣ ଦାବିଦାର ଅଛନ୍ତି। ରାଜସ୍ଥାନ ରୟାଲ୍ସ ଏବଂ ଲକ୍ଷ୍ନୌ ସୁପର ଜିଏନ୍ସ 16 ପଏଣ୍ଟ ପାଇଥିବା ବେଳେ ଦିଲ୍ଲୀ କ୍ୟାପିଟାଲ୍ସ, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 14 ପଏଣ୍ଟ ଲେଖାଏଁ ପାଇଛନ୍ତି। ତେଣୁ ଏହି ଚାରି ଜଣଙ୍କ ମଧ୍ୟରୁ ଯିଏ ଦ୍ୱିତୀୟ ସ୍ଥାନରେ ରହିବ, ସେ ଗୁଜରାଟ ସହ ପ୍ରଥମ କ୍ୱାଲିଫାୟର ଖେଳିବ। ସେହିପରି ପଏଣ୍ଟ ଟେବୁଲର ତୃତୀୟ ଏବଂ ଚତୁର୍ଥରେ ଯେଉଁ ଦଳ ରହିବେ, ସେମାନଙ୍କ ମଧ୍ୟରେ ଏଲିମିନେଟର ମ୍ୟାଚ୍ ଖେଳାଯିବ। ଏହି ଦୁଇଟି ସ୍ଥାନ ପାଇଁ ଛଅଟି ଦଳ ଆଶାବାଦୀ ଅଛନ୍ତି। ରାଜସ୍ଥାନ Royals, Lucknow super Giants, Delhi Capitals, Royal Challengers Bangalore ସମେତ ଦୌଡ଼ରେ ଅଛନ୍ତି ପଞ୍ଜାବ କିଙ୍ଗସ୍ ଏବଂ କୋଲକାତା ନାଇଟ୍ ରାଇଡର୍ସ। ଏହି ଦୁଇ ଦଳ ଏବେ ଛଅ ଲେଖାଏଁ ମ୍ୟାଚ୍ ଜିତି 12 ପଏଣ୍ଟ ପାଇଛନ୍ତି। ଏଲିମିନେଟର ମ୍ୟାଚ୍ରେ ଯେଉଁ ଦଳ ବିଜୟୀ ହେବ, ସେ ପ୍ରଥମ କ୍ୱାଲିଫାୟରରେ ହାରିଥିବା ଦଳ ସହ ଦ୍ୱିତୀୟ କ୍ୱାଲିଫାୟର ଖେଳିବ ଏବଂ ସେମାନଙ୍କ ମଧ୍ୟରୁ ଯିଏ ଜିତିବ, ସେ ପ୍ରଥମ କ୍ୱାଲିଫାୟର ଜିତିଥିବା ଦଳ ସହ ଆସନ୍ତା ମେ 29ରେ ଫାଇନାଲ ମ୍ୟାଚ୍ ଖେଳିପାରିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।